Friends, good morning. ଦେଖନ୍ତୁ, ସକାଳୁ ସକାଳୁ ଆମର ସବୁ ଷ୍ଟାର୍ଟ ହେଇଯାଇଛି। ଆମ ହନି 7:30ରେ ହିଁ ଉଠି ପଡ଼ିଲା। 7:30, ହଁ, 7:30 ଉଠି ପଡ଼ିଲା। ତାକୁ ତେଲ ଫେଲ ଲଗା ଲଗି କରି ତାକୁ ଟିକେ ସେରେଲାକ୍ସ ଖୁଆଇଦେଲି ଆମ ଧନକୁ। ଆଉ ମୋର ଆଉ କିଛି କାମ ହେଇନି ଏପର୍ଯ୍ୟନ୍ତ। କ୍ଲାଇମେଟ୍ ତ ପୁରା ମେଘୁଆ, ଆଉ ଲୁଗାପଟା ସଫା କରିବାକୁ ଇଚ୍ଛା ହେଉନି। ଲୁଗାପଟା ଶୁଖିବନି, ଗନ୍ଧ ହେଇଯିବ। ଆଉ ଦେଖିବା ଆଉ କ'ଣ କରିବା। ଆମ ହନି ତ ସେରେଲାକ୍ସ ଖାଇ ଦେଇଛି ଏବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କହିଥିଲି କାଲି ଗୋଟେ ଜିନିଷଟି, ଦେଖେଇ ପାରିଲିନି ଆଉ ମୁଁ ଭୁଲିଗଲି। ଏବେ ଦେଖେଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, କାଲି ଆମର ଅନଲାଇନ୍ରେ ଜିନିଷ ଆସିଥିଲା। ମୁଁ ଆପଣମାନଙ୍କୁ କହିଥିଲି ଦେଖେଇ ବୋଲି, କିନ୍ତୁ ଦେଖେଇ ପାରିନଥିଲି। ଦେଖନ୍ତୁ, ଏଇଟା ଆମ ବାବାଙ୍କର ପେଷ୍ଟ। ଏଇଟା ମମିଆଙ୍କର କେତେଟା ଜିନିଷ ଏଥିରେ ରହିଯାଇଛି। ତ ବାବା ଆସିବେ ତ 2-3 ଦିନ ଭିତରେ, ଡ୍ୟୁଟିରେ ଆସିବାର ଅଛି ବ୍ରହ୍ମପୁର। ସେଥିପାଇଁ ମମି କହିଲା, ଆଉ କାହିଁକି ତୁ ତ ମଗଉଛୁ, ସେଥିରେ ମିଶେଇକି ମଗେଇଦେ। ଆଉ ଏଇଟା ଆମ ବାବାଙ୍କର ପେଷ୍ଟ। ଏଇଟା ତ ପୋକ ଦାନ୍ତ ପାଇଁ ଏଇଟା ପେଷ୍ଟ, କଲଗେଟ୍ର ସେନ୍ସିଟିଭ୍ ପେଷ୍ଟଟା ଏଇଟା ତିନିଟା। ଏଇଟା ମମିଙ୍କର, ମୋ ପାଇଁ ମୁଁ ଲାଷ୍ଟ ଟାଇମ୍ ଏଇଟା ମଗେଇଥିଲି। ଆଉ ଏଇଟା ସ୍ପୁନ୍, ଏଇଟା ବି ମମିଆଙ୍କର। ଏଇଟା ହେଲା ଆମର କିସମିସ୍ ହାଫ୍ କିଲୋ, ଏଇଟା ବି ମମିଙ୍କର। ଆଉ ଏଇଟା ସେମିଆ ପ୍ୟାକେଟଟା। ଏଇଟା ହେଲା ଆମର ବିସ୍କୁଟ। ଏଇଟା ହେଲା ମଖାନା। ଏଇଟା ପୁଣି ଛୋଟ ପିଲାମାନଙ୍କୁ ଦେଉଛନ୍ତି ସେରେଲାକ୍ସ ବନେଇକି। ଏଥିରେ କାଜୁ ଆଉ କ'ଣ ସେ କ'ଣ କ'ଣ ସବୁ ମିଶେଇକି ଦେଉଛନ୍ତି, ଗୋଟେ ସାଙ୍ଗଟା କହିଲା, ସେଥିପାଇଁ ଝିଅ ପାଇଁ ମଗେଇଛି। ଦେଖିବା, ଟ୍ରାଏ କରିବା। ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କ ପେଷ୍ଟ। ଖାଲି ପେଷ୍ଟ ହିଁ ଗଦା ଆମ ଘରେ। ଆଉ ଏଇଟା ହେଲା ଆମ ହନିର ବେବି ୱାଶଟା, ଏଇଟା ହିମାଳୟର। ଆଉ ଏଇଟା ହେଲା ସର୍ଫ, ଏଇଟା ଘଡ଼ିର ସର୍ଫ। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଇଟା ଆମ ହନିର ବେବି ଲୋସନଟା। ମୁଁ ଆକ୍ଚୁଆଲି ସବୁ ହିମାଳୟରେ ହିଁ ଲଗାଉଛି, କିନ୍ତୁ ହିମାଳୟର ବଡ଼ଟା ହିଁ ଥିଲା, ମାନେ 400 ml ର ହିଁ ଥିଲା। ଏତେ ବଡ଼ ଆଣି ଛୋଟ ଛୁଆ ପାଇଁ କ'ଣ କରିବି? ବେକାରରେ ସେଇଟା ରହିକି ଆଉ ଥରେ ଏକ୍ସପାୟାର ହେବା କଥା ନେକ୍ସଟ ଇୟର୍କୁ। ସେଥିପାଇଁ ପାରାସୁଟ୍ର ମଗେଇ ଦେଇଛି। ଏଇଟା ଟିକେ ଛୋଟଟା, ମାନେ 200 mlର ଏଇଟା ମଗେଇ ଦେଇଛି। ଏତିକି ସବୁ ଆମର ଅନଲାଇନ୍ରେ ଆସିଛି। ଆଉ କାଲି ଏଇଟା ଚିନି। ଆଉ କାଲି ଆମ ହନି ଖାଉଥିଲା ଜିମ୍ ଜାମ୍ ବିସ୍କୁଟ୍, ସେଇଟା ବି ଅନଲାଇନ୍ରେ ହିଁ ଆସିଥିଲା। ଦେଖନ୍ତୁ, ଆମ ହନି କେମିତି ଖେଳୁଛି ଏଇଠି। ଧନ, ଖେଳ ଚାଲିଛି। ଦେଖନ୍ତୁ, ଆମ ହନି କ'ଣ କାମ କରୁଛି। ମୁଁ ଟିକେ ଗଡ଼ରେଜ ଖୋଲିକି ଭୁଲିଗଲି, ସେପଟେ ପଳେଇଲି। 2 ମିନିଟ୍ ଆସିଲା ବେଳକୁ ଦେଖନ୍ତୁ, ସେ ସବୁ କେମିତି କାଢ଼ିକି ସବୁ ପକେଇଛି। ଦେଖନ୍ତୁ, ଗଡ଼ରେଜ ଭିତରୁ ଦେଖନ୍ତୁ। ଧନ, କ'ଣ କରୁଛ? କ'ଣ କରୁଛ ମାମିଆ? ଆମ ହନି ଦିନକୁ ଦିନ ବହୁତ ଦୁଷ୍ଟ ହେଉଛି, ତାକୁ ଆଉ ପାରି ହେଉନି। ଦେଖନ୍ତୁ, କେମିତି ସବୁ ଘାଣ୍ଟି ଦେଲାଣି ଲୁଗାପଟା ସବୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ବର୍ତ୍ତମାନ ଗାଧା ପାଧା ସବୁ ସରି ପୂଜାପୂଜି ହେଇଗଲାଣି। ହନିର ବାବା ଯାଇଛନ୍ତି କ'ଣ ପନିପରିବା ଟିକେ ଆଣିବା ପାଇଁ, ଆଣିଲେ ରୋଷେଇ ହେବ। ଆମର ତ ଏପଟେ ଆଜି ପୁରା ମେଘ କ୍ଲାଇମେଟ୍। ଦେଖନ୍ତୁ, ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଟୋଟାଲି ଖରା ନାହିଁ। ରାତିରେ ବି ଟିକେ ବର୍ଷା ବି ହେଇଥିଲା। ଏବେ ପୁରା ଅନ୍ଧାର କରି ରଖିଛି। ଝୁଲ ହାତୀ ଝୁଲ, ଶୋଇବା ଦୋଳିରେ ବୋଇକି ରଙ୍ଗ କାଢୁଛୁ ନାଇଁ ଧନ? ତୁ ବେଶୀ ଗେଲୁ ହେଇଯାଉଛୁ ଦିନକୁ ଦିନ, ତୋର ବେଶୀ ରଙ୍ଗ ହେଇଯାଉଛି। ଦେଖନ୍ତୁ, ଆମ ହନି କେତେ ରଙ୍ଗ। ଦେଖନ୍ତୁ, ଆମ ହନିର ଧରିକି କେମିତି ବଇଛି ସେ ଦୋଳିରେ ଝୁଲିବା ପାଇଁ କଲେ ସେ ବସିକି କେମିତି ହଉଛି। ଧନା, ଝୁଲ ହାତୀ ଝୁଲ, ଝୁଲୁ ହାତୀ ଝୁଲୁ। ତାର ହସ ମୋ ଗେଲୁର। ଏମା ପଇଯିବ, ଏମା ମୋ ପିଲା ପଡ଼ିଲା, ଏମା ପଡ଼ିଲା, ଏମା ଉଠି ପାରୁନି। ଉଠ ଉଠ ଉଠ, ଏମା ପଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୋଷେଇ ଚାଲିଛି ଏବେ। କେତେଟା? 12ଟା ପରେ ହେଲାଣି ଟାଇମ୍। ଆମେ ଫୁଲକୋବି ଚିପ୍ସ ଏଇଟା ହେଉଛି। ଆଉ କ'ଣ କ'ଣ ହେଇଛି ଦେଖାଉଛି, ରୁହନ୍ତୁ। ଏଇଟା ହେଇଛି ଆମର ବିନ୍ସ ଭଜା, ବିନ୍ସ ଆଳୁ ଭଜା ଏଇଟା। ଏଇଟା ଫୁଲକୋବି ଚିପ୍ସ। ଆଉ ଏଇଠି ଅଛି ଡାଲି, ଆଉ ଏଠି ଭାତ। ଆଉ ଏତିକି ଆଗ ଆଇଟମ୍ ହେଇଛି ଆଜି। ହେଇଗଲାଣି ଏଇଟା, ଚିପ୍ସଟା କାଟିଦେବା।
ଚିପ୍ସ ପକେଇବା ଆହୁରି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନି ଜଷ୍ଟ ଏବେ ଖାଇଲା। ଆମ ହନିର ସବୁ କାମ ସରିଲାଣି। ମୋର ବି ଏବେ ଜଷ୍ଟ ସବୁ କାମ ସରିଲା, ଗୋଟେ ଅଧେ ହେଲାଣି। ଆଜି ଆଉ ଟୋଟାଲ୍ ରେଷ୍ଟ ମିଳିନି। ରୋଷେଇ, ତାପରେ ରୋଷେଇ ପରେ ହନିର ଗୋଟେ ନୂଆ ଖାଦ୍ୟ ଗୋଟେ ବନେଇଲି ଆଜି। ସେ ଆମର କ'ଣ ସେଟା, କ'ଣ ସେଟା ଗୋଟେ କହୁଛନ୍ତି, ଦୁବଜା ଆଉ ଗୋଟେ ମାଖାନା ଆଉ କାଜୁ ଏସବୁ ମିଶିକି ହନି ପାଇଁ ଖାଇବା ସବୁ ବନେଇଲି। ସେସବୁ ଗ୍ରାଇଣ୍ଡିଙ୍ଗ କଲି, ରୋଷେଇ କଲି। ସେସବୁ କଲାବେଳେ ଏତେବେଳେ ହେଇଗଲାଣି ଆଜି। ଆଉ ହନି ତ ବହୁତ ଦୁଷ୍ଟ ହେଉଛି। ହନିର ବାବା ଅଛନ୍ତି ତ, ସେଥିପାଇଁ ଆଜି ଜୋରଜାର କାମ ସବୁ ସରିଦେଲି। ଆଉ ଏବେ ଆମ ହନି ତ ଖାଇସାରିଲା, ସେ ଶୋଇବ। ମୁଁ ବି ଆହୁରି ଖାଇନି। ସକାଳେ ଟିକେ ଉପମା ଖାଇ ଦେଇଥିଲି, ରାତିର ଥିଲା ଯେଉଁ ଉପମାଟା, ସେଥିପାଇଁ ଆଜି ଆଉ ଭୋକ ହେଇନି। ପାଗ ବି କ୍ଲାଇମେଟ୍ ପୁରା ଏତା ମାନେ ପୁରା ମେଘୁଆ ଅଛି, ସେଥିପାଇଁ ସୁଜି ଜୀର୍ଣ୍ଣ ହେଇନି ଆଉ ଖାଇନି ଏବେ ଯାଏଁ ବି। ଏବେ ଜଷ୍ଟ ଆମ ହନି ଖାଇଲା। ଯିବା, ଅଳ୍ପ ଟିକେ ନହେଲେ ଖାଇଦେବା, କାହିଁକି ଟାଇମ୍ରେ ଖାଇଦେଲେ ଭଲ। ଆଉ ଟାଇମ୍ରେ ଖାଇଲେ ଅଜୀର୍ଣ୍ଣ ହେବ, ଆଉ ଥରେ ଗ୍ୟାଷ୍ଟ୍ରିକ୍ ବାହାରିବ ବିଜାରିଆ। ଯାହା ଦୁଇ ଗୁଣ୍ଡା ଖାଇଦେବା ଆଉ ଖାଇକି ଟିକେ ରେଷ୍ଟ ନେବା। ପାଗ ବି ଯେମିତି ଅଛି, ଶୋଇବା ବି ଭଲ ଲାଗୁନି। ହେଲେ କ'ଣ କରିବା, ସକାଳ ଯାକ କାମ ଥିଲା ନା, ଟିକେ ରେଷ୍ଟ ନେଲେ ହିଁ ଭଲ ଲାଗିବ। ଦେଖିବା ଆଉ ନିଦ ହେଉଛି କି ନାହିଁ ଆଜି। ଆଉ ଦେଖନ୍ତୁ ଆମ ହନି କେମିତି ଠିଆ ହେଇକି ପାଣି ମୁଡ଼ିବାରେ ଲାଗିଛି, ପାଣି ମୁଡ଼ିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ। ଏ ଧନ, କ'ଣ କରୁଛୁ ସେଠି? ବାବା କ'ଣ ବାବା? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ତ ସନ୍ଧ୍ୟାବେଳେ ଶୋଇକି ଉଠି ପଡ଼ିଲୁଣୁ କେତେବେଳୁ। ଉଠି ଘରେ ଟିକେ କାମ ଥିଲା। ଆମ ହନି ଯାଇଥିଲା ତା ବାବା ସହିତ ବୁଲିବାକୁ। ଧନ, ଆହୁରି କାଟୁଛ ନା? ତା ବାବା ସହିତ ବୁଲିବାକୁ ଯାଇଥିଲା, ବୁଲି ବୁଲି ଆସିଲା। ମୁଁ ସେତିକି ଭିତରେ ଘର ଦ୍ୱାର ସବୁ ସଫାସଫି କରିଦେଲି। ଏବେ ସେ ଗଡ଼ରେଜ ଭିତରେ ସବୁ ଏପଟ ସେପଟ କରି କେତେଟା ଘାଣ୍ଟି ଦେଇଥିଲା ଆମ ଧନ, ଆଉ ଟିକେ ଏପଟ ସେପଟ ହେଇଯାଇଛି ପୁରା। ଆଲମିରାଟା ଟିକେ ସଜେଇ ଦେବି। ଏଇଠି ଅଧା ସଜେଇ ଦେଲିଣି, ଆଉ ଟିକେ ଟିକେ ଅଛି ସଜେଇବା ପାଇଁ, ସଜେଇ ଦେବି। ଦେଖନ୍ତୁ, ପୁରା ବିଜାର କରିଦେଉଛି ମୋତେ, କୋ କାମଟା କରିଦେଉନି। ବେଶୀ ଗେଲୁ ହେଇଯାଉଛି ଆମ ଧନଟା, ଅତି ଗଲା, ଅତି ଗଲା, ସବୁ ଫିଙ୍ଗିଦେବି କହୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ। କୁଆଡ଼େ ଯିବୁ ଲଗେଇଲୁ ଏ ପପି? ବେଶୀ ଦୁଷ୍ଟ ପିଲାଟା, କଥାଟା ମାନୁନି, ଖାଲି ଏଇଟା ଝିକିଦବ, ସେଇଟା ଖାଇଦବ। ନିଅ ହେ, ଆକୁ ନିଅ। ଦେଖନ୍ତୁ, ଏବେ ବର୍ତ୍ତମାନ ସେମିଆ କ୍ଷୀରି ଟିକେ ବନେଇବି। ହଜବେଣ୍ଡ କହିଲେ ଟିକେ ବନେଇବା ପାଇଁ, ସେଥିପାଇଁ ଏଇଟା ଟିକେ ବନେଇଦେବା। ଆଉ ରୁଟି ହେବ। ଦେଖନ୍ତୁ, ଆମର ସେମିଆ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଜି ମୁଁ ଅମୁଲରେ କରିଛି, କାହିଁକିନା ଅମୁଲରେ କଲେ ଟିକେ ଅଧିକା ଟେଷ୍ଟ ଲାଗେ, ଯେଉଁ କ୍ଷୀରି ହେଉ ଯେଉଁଟା ବି ହେଉ। ତ ସେଥିପାଇଁ ଅମୁଲରେ କରିଦେଇଛି ଆଜି। ଝିଅ ପାଇଁ ତ ଅମୁଲ ଆସିଛି, ସେଥିପାଇଁ ସେ ଅମୁଲରେ ଆମେ ଟିକେ କରି। ହଁ ଧନ, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲାଣି। ଆମ ହନି ବି ଖାଇଲା, ଖାଇକି ଟିକେ ଶୋଇକି ଏବେ ଉଠିଲା। ଦେଖନ୍ତୁ ତାର ସେ କେମିତି ଖେଳୁଛି ସିଏ ଶୋଇକି। ଆଉ ଦେଖନ୍ତୁ, ତାର ସେ ଶୋଉଛି, ଉଠୁଛି, ଶୋଉଛି, ଉଠୁଛି, ତାର ଏଇଟା ଚାଲିଛି। ଆଉ କେଜାଣି ଆଉ ଟିକେ ଖାଇବ କି ନ ଖାଇବ, ଆଉ ଟିକେ ପରେ ଦେଖିବା। ଟିଭି ଟିକେ ଦେଖି ଦେଉଛି, ଶୋଇ ପଡ଼ୁଛି। ଦେଖନ୍ତୁ, ତାକୁ ବି ନିଦ ଅଛି ଆଉ ଶୋଇପଡ଼ିବ। ଆଉ ଟିକେ ଗଲେ 10ଟା ତ ହେଇଛି ଏବେ, ଯାହାହେଲେ ବି 10ଟା 45 ଖଣ୍ଡେ ହେଇଯିବ ସେ ଶୋଇଲା ବେଳକୁ। ଆଉ ଆମର ସବୁ ଖାଇବା ପିଇବା ସବୁ ସରିଲାଣି। ବାହାରେ ଟିକେ ଟିକେ ବର୍ଷା ହେଉଛି। ଆଉ ଦେଖନ୍ତୁ କେମିତି ଖେଳୁଛି ଧନ। ଏ ମାମା, ହାଇ କରିଦିଅ ଧନ, ସମସ୍ତଙ୍କୁ ହାଇ କରିଦିଅ। ଗେଲୁ, ସିଏ ପୁରା ତା ଖେଳରେ ମାତିକି ଅଛି। ଦେଖନ୍ତୁ, ଶୋଇ ପଡ଼ୁଛି ତା ସିଏ ଉଠି ପଡ଼ୁଛି, ଶୋଇ ପଡ଼ୁଛି, ଏମିତି ଚାଲିଛି। ଆଉ ଭିଡ଼ିଓଟି ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗୁଛି ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ଟିକେ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଧନ, ଯାଆନ ସେପଟେ ପଡ଼ିଯିବ। ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆମ ହନି ପାଇଁ ଆଟଲିଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଧନ, ପଡ଼ିଯିବ ମାମା, ଯାଉନ। ଆମ ଗେଲୁଟା ପଡ଼ିଯିବ, ବେଶୀ ଦୁଷ୍ଟ ହେଉଛି। ଦେଖନ୍ତୁ, ଏ ମା, ପଡ଼ିଯିବ, ଠିଆ ହୁଅ, ଠିଆ ହୁଅ, ଛୁଟି ଯାଅ, ମୁହଁରେ ପଡ଼ିଯାଉଛି। ଠିଆ ହୁଅ, ଠିଆ ହୁଅ।
ଆମକୁ ଟିକେ ଲାଇକ୍ କରନ୍ତୁ। କହିଦିଅ ଧନ, ତମେ ଟିକେ ସାଙ୍ଗମାନଙ୍କୁ ତମେ ଟିକେ କହିଦିଅ, ଆମକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଟିକେ ଲାଇକ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।